ନମସ୍କାର, ମୁଇଁ ତନୁଜା, ମୋର୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ ସମସ୍ତଙ୍କୁ। ଆଜ ମୁଇଁ ବନାମି ସାମ୍ବର। ତାକେ ପ୍ରାୟ ଲୋକ ସମ୍ବର ବି କହେସନ୍। ତ ଏଇଟା ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି, ଆଉ ଦୋସାରେ ବି ଭଲ୍ ଲାଗ୍ସି, ଇଟଲିରେ ବି ଭଲ୍ ଲାଗ୍ସି, ଆଉ ଉପମାରେ ବି ବହୁତ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ହରଡ଼ ଦାଇଲ୍ ଅଧା କପ୍ ଆଉ ମସୁର ଦାଇଲ୍ ଅଧା କପ୍ ନେଇକିନି ତାକେ ଟିକେ ଲୁଣ ହଳଦୀ ଦେଇକିରି ପୁରା ସିମ୍ରେ 7ଟା 8ଟା ସିଟି ଲଗେଇଦେଲି। ତାପରେ ସିଟି ଖୋଲିଲା ପରେ ଚେକ୍ କଲାକେ ବହୁତ ସୁନ୍ଦର ସେ ସିଝି ଯାଇଛି। ଆଉ ସାମ୍ବରରେ ନିକେ ଡାଲି ପୁରା ଯେତେ ବିଲିକିନା ରହିଲେ ସେତେ ଭଲ୍ ଲାଗ୍ସି। ଆଉ ଏଇଟା ବହୁତ ବହଲିଆ ଅଛି, ଆଉ ସାମ୍ବରଟା ଏତେ ବହଲିଆ ତ ଖାଇବାର୍ ଲାଗି ନାଇଁ ଭଲ୍ ଲାଗେ। ହେଥିର୍ଲାଗି ମୁଇଁ ପାନି ଇନ ଗୋଟେ ଗ୍ଲାସ୍ ଇନ ଆଡ଼୍ କରୁଛେଁ। ଆଉ ଯଦି ପାଣି ଦେବେ ବି ବହୁତ ଭଲ୍ ଲାଗେ। ଏଇଟା ଯେତେ ପାନିଆ ହେଲେ ହିଁ ଭଲ୍ ଲାଗ୍ସି, ତା ଟେଷ୍ଟଟା ବହୁତ ବଢ଼ିଆ ଆଏସି। ତ ମୁଇଁ ଏଇଟା ମିଶେଇଦେଲି। ତାପରେ ମିଶେଇ ଦେଲା ପରେ ନିକେ ଆମେ ରଖିଥିଲି କଟିଂ କରିକିନା ମୂଲା ଆଉ ସବୁ ଏଇଟା ଟିକେ ବଡ଼ ବଡ଼ ସାଇଜ୍ କରିଛେ, ଯେହେତୁ ଆମେ ଆଉ ଥରେ ସିଟି ଲଗାମି ତାକେ, ତ କିଛି ନାଇଁ, ଏଇଟା ବହୁତ ବଢ଼ିଆ ସେ ବିଲିଯିବା। ଆଉ ମୂଲାର ଯେନ୍ ଡେମ୍ଫି ମାନେ ଥିସି ନା, ଏଇଟାକେ ବି ନାଇଁ ଫିକିବେ, ଏଇଟା ବି ପକାବେ, ବଢ଼ିଆ ଲାଗ୍ସି। ତ ମୁଇଁ ବାଇଗଣ ଦେଇଦେଲି, ମୂଲା ଆଉ ଭେଣ୍ଡି ଏଇଟା କଟିଂ କରିକିନା ରଖିଛେଁ, ଦେଇଦେମି। ଆଉ ତାପରେ ଟିକେ ଭଲସେ ମିକ୍ସ କରିକି ଏଇଟା ଗୋଟେ ସିଟି ହାଇ ଫ୍ଲେମ୍ରେ ଲଗେଇଦେମି। ଏଇଟା ସିଟି ମାରିଲା ଭିତରେ ନିକେ ମୁଇଁ ଗୋଟେ କରେଇଟେ ବସେଇଦେଲି ଆଉ ସେନ ସୋରଷ ତେଲ ନେଇଯାଇଛି। ଆଉ ଦେଖୁନ୍, ଏଇଟା ସିଟି ଗୋଟେ ସିଟି ହେଇଗଲାନ, କେତେ ବଢ଼ିଆ ସେ ସବୁ ସିଝି ଯାଇଛି। ଆଉ ଯେନ୍ ପରିବା ମାନେ ଦୁଶୁଛେ ନିକି, ଯେତେବେଳେ ପରଜି ଦେମି ଏଇଟା ସବୁ ମିଶିଯିବା। ତ ତେଲ ଗରମ ହେଇଗଲାନ, ମୁଇଁ ଫୁଟନ୍ ଦେଇଦେଲି, ଶୁଖା ମିର୍ଚା ଦେଇଦେଲି ଆଉ ମିର୍ସିଙ୍ଗା ପତ୍ର ଦେଇଦେଲି ଆଉ ଟିକେ ହିଙ୍ଗ ଦେମି। ହିଙ୍ଗୁ ଟିକେ ଦେଲେ ଭଲ୍ ବାସ୍ନା ହେସି। ତ ମୁଇଁ ହିଙ୍ଗୁ ଦେଇଦେଲି। ତାପରେ ମୁଇଁ ଟମାଟୋ ପ୍ୟୁରି ରଖିଥିଲି, ଟମାଟୋ ପ୍ୟୁରି ଦେମି। ଯେହେତୁ ମୁଇଁ ଟମାଟୋ ନାଇଁ ପକେଇଥାଇ, ଟମାଟୋ ଯଦି ପକେଇ ଦେଇଥିତି ବୋଇଲେ ହେତେ ଖାସ୍ ନାଇଁ ସିଝେଇଥିତା ଆମର ପରିବା ଆଉ ଡାଲି ମାନେ। ହେଥିଲାଗି ମୁଇଁ ତାକେ ପଛେ ଆଡ଼୍ କରିଛେ। ଆଉ ତାକେ ଟିକେ ଭଲସେ କଷିଦେମା। ଏବେ ଦେଇଦେମା ହଳଦୀ ଆଉ ମିର୍ଚା ଗୁଣ୍ଡ, ଟିକେ କଲର୍ ଲାଗିଦେମା। ଆଉ ଯିଏ ବେଶୀ ମିର୍ଚା ପସନ୍ଦ କରସନ୍, ସେମାନେ କଞ୍ଚା ମିର୍ଚା ଏନ ଦେଲେ ବି ବହୁତ ଭଲ୍ ଲାଗ୍ବା। ବାକି ଆମେ ଟିକେ ହେତେ ମିର୍ଚା ନାଇଁ ଖାଉଁ, ମିଡ଼ିୟମ୍ ଖାଏସୁଁ, ତ ଏତେ ହିଁ ଆମକୁ ଠିକ୍ ଲାଗ୍ସି। ତାପରେ ମୁଇଁ ଏଇଟା ସମ୍ବର ମସଲା ଇନ ଦେଇଦେମି। ଆଉ ସମ୍ବର ମସଲା ଟିକେ ଅଧିକା ଦେଲେ ତାର ବାସ୍ନାଟା ବଢ଼ିଆ ହେସି। ତ ସମ୍ବର ମସଲା ଦେଇଦେଲା ପରେ ମୁଇଁ ଏଇଟା ଭଲସେ ମିକ୍ସ କରିଦେମି। ତାପରେ ଯେନ୍ ସିଝେଇକିନା ରଖିଥିଲି ଡାଲି ଆର୍ ପରିବାମାନଙ୍କୁ, ତାକେ ମୁଇଁ ଦେଇଦେମି। ଆଉ ଏଇଟା ମାନେ ନିକେ ଶୀତ ଦିନେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆଉ ଗରମ ଗରମ ଖାଇବେ ନା, ତାର୍ ଟେଷ୍ଟ ଆହୁରି ବଢ଼ିଆ ଆଏସି। ତ ଏଇଟା ଦେଖୁନ୍, ମୁଁ ଭଲସେ ମିକ୍ସ କରିଦଉଛେ। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ନିଶ୍ଚୟ କହିବେ। ମୁଇଁ କାମ୍ ଧାମ୍ ସବୁ ସରେଇକିନା ଟିକେ ଟାଇମ୍ ପାଇଲେ ଭିଡ଼ିଓ ବନାସି। ମୋତେ ବହୁତ ଇଣ୍ଟରେଷ୍ଟ ଅଛି ଭିଡ଼ିଓ ପ୍ରତି, ବହୁତ ଭଲ୍ ଲାଗ୍ସି ମୋତେ ଭିଡ଼ିଓ ବନାବାକେ। ତ ମଝିରେ ଟିକେ ବହୁତ ଦିନ ହେଲା ବନ୍ଦ କରିଦେଇଥିଲି, ଦେହ ପା ଟିକେ ଭଲ୍ ନାଇଁ ଥାଇ। ଏବେ ଏଇଟା ବନାବାଟା ଟିକେ ଷ୍ଟାର୍ଟ କରୁଛେ। ଦେଖୁନ୍, ମୁଇଁ ଲୁଣ ହଳଦୀ ଯେନ୍ ପକେଇଥିଲି ପରିବା ସିଝାରେ, ଆଉ ନାଇଁ ପକେଇଥାଇ, ହେଥିଲାଗି ମୁଇଁ ଏବେ ଏଇଟା ଦେଇ ଦଉଛେ ଲୁଣ ଟିକେ। ଆଉ ଆମେ ଟମାଟୋ ଯେନ୍ ଦେଇଛୁଁ, ଟମାଟୋରେ ଏଇଟା ବେଶୀ ଖଟା ନାଇଁ ଲାଗେ ଆମକୁ, ତ ସାମ୍ବର ଟିକେ ଖଟା ରହିଲେ ହିଁ ଭଲ୍ ଲାଗ୍ବା। ହେଥିଲାଗି ନେଇକି ମୁଇଁ ତେନ୍ତୁଳି ରସ ରଖିଛେଁ। ତେନ୍ତୁଳିକେ ବତୁରେଇ ଦେଇଥିଲି ମୁଇଁ ଅଧା ଘଣ୍ଟା ଆଗରୁ, ଆଉ ତାକେ ଛାନିକିନା ତାର୍ ପାଏନ୍କେ ଇନ ଦେଇ ଦେଇଛେଁ। ଏବେ ତାର୍ ଖଟାସଟା ବହୁତ ବଢ଼ିଆ ଆସ୍ବା, ଆଉ ସାମ୍ବର ଖଟା ରହିଲେ ହିଁ ଭଲ୍ ଲାଗ୍ସି। ଆମେ ତ ଏତେ ବହଲିଆ ଖାଏସୁଁ, ତ ମୁଇଁ ଏଇ ହିସାବରେ ରଖିଛେଁ। ଆଉ ଯେନ୍ମାନେ ଟିକେ ଆଉ ଟିକେ ପାନି ଯଦି ପସନ୍ଦ କରସନ୍ ବୋଇଲେ ନିକେ ପାନି ଆଡ଼୍ କରିପାରବେ। ତ ଦେଖୁନ୍, କେତେ ସୁନ୍ଦର, କେତେ ଜଲ୍ଦି ସେ ଆମର ସାମ୍ବର ରେଡ଼ି ହେଇଗଲା। କେନ୍ତା ଲାଗଲା ଭିଡ଼ିଓ ନିଶ୍ଚୟ କହିବେ। ବାଏ।